ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନେ ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଯେମିତି କୁହାଯାଉଛି ସେମିତି ପ୍ରଶ୍ନ ଗୁଡ଼ିକ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ସର୍ବପ୍ରଥମେ ଆପଣଙ୍କର ନାମ ଲେଖିବେ, ରାଶି ନକ୍ଷତ୍ର କ'ଣ ରହିଛି ଲେଖନ୍ତୁ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ସେ ଜାଗାର ନାମ ଲେଖନ୍ତୁ। ଏହା ସହିତ ଆପଣଙ୍କର ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କମେଣ୍ଟ ବକ୍ସରେ ଲେଖନ୍ତୁ। କେଉଁ ଲଗ୍ନରେ ଆପଣଙ୍କର ଜନ୍ମ, ରବିଙ୍କ ଠାରୁ ଶନି, କେତୁ ଇତ୍ୟାଦି ପ୍ରତ୍ୟେକ ଗ୍ରହଙ୍କର ସ୍ଥିତି କେଉଁ ଭାବରେ କେଉଁ ଗ୍ରହମାନେ ଅବସ୍ଥାନ କରିଛନ୍ତି ତାକୁ ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ। ଆପଣଙ୍କର ସମସ୍ୟାକୁ ନେଇ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ପୂର୍ବରୁ ଯଦି ଆପଣ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛନ୍ତି, ମିନିମମ୍ 6-7 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ଦର୍ଶକଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ନୀଳକଣ୍ଠ ଦାସ, ବାଙ୍କିରୁ ପଚାରିଛନ୍ତି। ତାଙ୍କର କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ଜବ୍ କେବେ ହେବ? ଲଗ୍ନ ତାଙ୍କର ଧନୁ, ଧନୁ ଲଗ୍ନରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିଛି। ଦ୍ୱିତୀୟ ସ୍ଥାନରେ ଶୁକ୍ର କେତୁ, ତୃତୀୟ ସ୍ଥାନରେ ବୃହସ୍ପତି, ପଞ୍ଚମ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ଚନ୍ଦ୍ର ରାହୁ, ଦଶମ ସ୍ଥାନରେ ମଙ୍ଗଳଙ୍କର ଯୋଗ ରହିଛି। ଆପଣଙ୍କର କ୍ୟାରିୟର ଯଦି ଦେଖିବା, ବିଶେଷ କରି ଦୁଇ ପ୍ରକାର କ୍ୟାରିୟର ରହିଛି ଆପଣଙ୍କର। ଆପଣ କୌଣସି ବ୍ୟବସାୟ ବାଣିଜ୍ୟ କରିପାରିବେ କିମ୍ବା ଚାକିରି କରିପାରିବେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି, ଯେହେତୁ ଲଗ୍ନରେ ବୁଧଙ୍କର ସ୍ଥିତି ରହିଛି। କର୍ମଯୋଗ ଭଲ ରହିଛି ଏବଂ ଜନ୍ମଜାତକରେ ଏବେ ସମୟ ଗୁଡ଼ିକ ସେତେ ଭଲ ରହୁନାହିଁ। ଯେହେତୁ ଆପଣଙ୍କର ରାଶି ହେଉଛି କର୍କଟ ରାଶି, କର୍କଟ ରାଶିକୁ ସେତେ ଶୁଭ ସମୟ ଗୁଡ଼ିକ ଭୋଗ ହେଉନାହିଁ। ଶନି ସପ୍ତାହ ଭୋଗ ହେଉଛି, ତେଣୁ ସମସ୍ୟା କିଛି କିଛି ପ୍ରାୟତଃ କ୍ୟାରିୟରକୁ ନେଇ ଲାଗି ରହିଛି। କିନ୍ତୁ 2022 ମସିହା ଏପ୍ରିଲ ମାସ ପରଠାରୁ ପ୍ରାୟତଃ ବୃହସ୍ପତିଙ୍କ ଚଳନ ଅଧିକ ଶୁଭ ଫଳ ଆପଣଙ୍କ ରାଶିକୁ ଆଣିଦେବ, ଯାହାଫଳରେ ସଫଳତା ଗୁଡ଼ିକ 22 ଏପ୍ରିଲ ଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ଏବଂ ଜବ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ଟେକ୍ନିକାଲ ସେକ୍ଟରକୁ ଅଧିକ ଫୋକସ୍ କରନ୍ତୁ କିମ୍ବା ଶିକ୍ଷା କ୍ଷେତ୍ରକୁ ଅଧିକ ଫୋକସ୍ କରନ୍ତୁ। ଏସବୁ କ୍ଷେତ୍ରରେ ଅଧିକ ସମ୍ଭାବନା ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ମା ମଙ୍ଗଳା ଆଇଡ଼ିରୁ ଆସିଛି। ତାଙ୍କର ଧନୁରାଶି, ମେଷ ଲଗ୍ନ, ମୂଳା ନକ୍ଷତ୍ର। ସେ ତାଙ୍କ ଭାଇଙ୍କ ଜାତକ ଦେଇଛନ୍ତି, କିନ୍ତୁ ଜାତକରେ ପ୍ରାୟତଃ ଗ୍ରହ ସ୍ଥିତି ଗୁଡ଼ିକ କିଛି ଭୁଲ ଭଟକା ରହିଛି। ତାଙ୍କ ଭାଇ ସବୁବେଳେ ସମସ୍ତଙ୍କ ଉପରେ ରାଗୁଛନ୍ତି, ବାପା ମାଆଙ୍କ କଥା ଶୁଣୁନାହାନ୍ତି। ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କ ଭାଇଙ୍କର ରାଶି ହେଉଛି ଧନୁ ଏବଂ ଲଗ୍ନ ହେଉଛି ମେଷ। ଜନ୍ମ ଜାତକରେ କିଛି ଯୋଗ ରହିଛି, ଯଥା ଚନ୍ଦ୍ରଙ୍କ ସହିତ ରାହୁ, ଯାହାକି ଗ୍ରହଣ ଯୋଗ, ଏବଂ ମଙ୍ଗଳ କେତୁଙ୍କର ଯୋଗ ଇତ୍ୟାଦି ରହିଛି, ଯାହାଫଳରେ କିଛି ଉଗ୍ର ସ୍ୱଭାବ ବା କୌଣସି ଗୋଟେ କଥାକୁ ଶୁଣିବା ପରିସ୍ଥିତିରେ ପିଲା ଅନେକ ସମୟରେ ରହୁନାହିଁ। ତେଣୁ ସେ ବ୍ୟକ୍ତି ନିଜ ଉପରେ ସଂଯମତା ରଖିବା ଆବଶ୍ୟକ, ନିଜ ରାଗକୁ କଣ୍ଟ୍ରୋଲ କରିବା ଆବଶ୍ୟକ, ଯୋଗ ପ୍ରାଣାୟାମ କରିବା ଆବଶ୍ୟକ, ହନୁମାନ ଚାଳିଶା ପାଠ କରନ୍ତୁ ନିତ୍ୟଦିନ, ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିକ ପଢ଼ନ୍ତୁ, ଦେଖିବେ ନିଜ ମନ ଉପରେ ନିୟନ୍ତ୍ରଣ ଆସିବ। ଏବଂ ବିବାହର ଯୋଗ ଯଦି ଦେଖିବା, 2021 ମସିହା ନଭେମ୍ବର ଡିସେମ୍ବର ଏବଂ 22-23 ମସିହାରେ ପ୍ରାୟତଃ ଆପଣଙ୍କର ରାଶି ଲଗ୍ନକୁ ବିବାହର ପ୍ରବଳତମ ଯୋଗ ରହୁଛି। ଏହି ସମୟ ମଧ୍ୟରେ ବିବାହ କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୃତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରିୟଙ୍କା ନାୟକ ପୁରୀରୁ। ତାଙ୍କର ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, ଦାମ୍ପତ୍ୟ ଜୀବନରେ ଅନେକ ଝଗଡ଼ା ଲାଗୁଛି। ଗୋଟେ ବିଜନେସ୍ ସେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ହେବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କ ଜାତକର ଲଗ୍ନ ହେଉଛି ବୃଷ। ବୃଷ ଲଗ୍ନର ପଞ୍ଚମ ସ୍ଥାନରେ ବୁଧ, ଷଷ୍ଠ ସ୍ଥାନରେ ରବିଙ୍କ ସହିତ ରାହୁଙ୍କର ଯୋଗ ରହିଛି ଏବଂ ଶୁକ୍ର ମଧ୍ୟ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳଙ୍କ ସହିତ ବୃହସ୍ପତିଙ୍କର ଯୋଗ, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ଶନି, ଦ୍ୱାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି।
ଯେହେତୁ ଆପଣଙ୍କର ଜନ୍ମଜାତକରେ ବୁଧ ପଞ୍ଚମ ସ୍ଥାନରେ ଉଚ୍ଚସ୍ଥ ରହିଛନ୍ତି, ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି, ତେଣୁ ବ୍ୟବସାୟ ବାଣିଜ୍ୟ ଆପଣ କରିପାରିବେ। ତେଣୁ ବ୍ୟବସାୟର ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ବଳବତ୍ତର ରହିଛି। ସେ ଦିଗରେ ମଧ୍ୟ ଆପଣ କିଛି ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ କଷ୍ଟମରଙ୍କ ସହିତ ଆପଣ ସବୁବେଳେ ଉତ୍ତମ ସମ୍ପର୍କ ଗୁଡ଼ିକ ରଖିଲେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଚାଲିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି, ଶନିଙ୍କର ପ୍ରଭାବ ମଧ୍ୟ ଦାମ୍ପତ୍ୟ ଘରକୁ ରହୁଛି, ତେଣୁ ମତଭେଦ ବା କଳି ଝଗଡ଼ା କିଛି କିଛି ସମୟରେ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ। ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ସୁଖ ଆପଣଙ୍କର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅଶ୍ୱିନୀ କୁମାର ପତି ଭୁବନେଶ୍ୱରରୁ, ତାଙ୍କର ଅନୁରାଧା ନକ୍ଷତ୍ର, ବିଛା ରାଶି, ଲଗ୍ନ ହେଉଛି ଧନୁ। ଜବ୍ର ଯୋଗ କ'ଣ ରହିଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ବିବାହର ସ୍ଥିତି ମଧ୍ୟ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ବିଚାର କରିବା। ଧନୁ ଲଗ୍ନରେ ଶନି, ଦ୍ୱିତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କ ସହିତ କେତୁଙ୍କର ଯୋଗ, ଦ୍ୱାଦଶ ସ୍ଥାନରେ ବୁଧ, ଶୁକ୍ର, ରବି, ଚନ୍ଦ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହର ଯୋଗ ଯଦି ଫାଷ୍ଟ ଦେଖିବା, ପ୍ରାୟତଃ ବିଳମ୍ବିତ ଯୋଗ ଗୁଡ଼ିକ ରହିଛି। ଘରଠାରୁ ଅନେକ ଦୂରରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି। ପ୍ରସ୍ତାବ ଗୁଡ଼ିକ ସହଜରେ ଫାଇନାଲ ନ ହୋଇପାରେ ଏବଂ କିଛି ପ୍ରସ୍ତାବ ମଧ୍ୟ ଭାଙ୍ଗିବାର ସମ୍ଭାବନା ଗୁଡ଼ିକ ରହିଛି। ରାଶି ଅନୁସାରେ ଏବଂ ଲଗ୍ନ ଅନୁଯାୟୀ ଯଦି ଯୋଗ ଗୁଡ଼ିକ ଦେଖିବା, ପ୍ରାୟତଃ 2022 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିକୁ ପଞ୍ଚମ ବୃହସ୍ପତି ରହିବ, ଯାହାଫଳରେ 22-23 ମସିହା ପ୍ରବଳତମ ବିବାହର ଯୋଗ ଗୁଡ଼ିକ ରହିବ। 2021 ମସିହାରେ ଯଦି ଯୋଗ ଦେଖିବା, ନଭେମ୍ବର ଡିସେମ୍ବର ମାସକୁ କିଛି ଯୋଗ ଆପଣଙ୍କର ରାଶି ଏବଂ ଲଗ୍ନ ଅନୁସାରେ ପ୍ରାୟତଃ ଭୋଗ ହେଉଛି। କ୍ୟାରିୟର ଯଦି ଦେଖିବା, ଦୂର ସ୍ଥାନରେ ଚାକିରି ବାକିରି କରନ୍ତୁ, ଭଲ ଶୁଭ ଫଳ ଆପଣଙ୍କ ପ୍ରାପ୍ତି ହେବ। କିମ୍ବା ଫରେନ୍ ଇତ୍ୟାଦି ଯଦି ଯିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ଯୋଗ ଗୁଡ଼ିକ ରହିଛି। କିମ୍ବା ଘରେ ବସି କୌଣସି ବୈଦେଶିକ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଅନଲାଇନରେ କିଛି କାର୍ଯ୍ୟ କରନ୍ତୁ କିମ୍ବା ହସ୍ପିଟାଲ ସମ୍ବନ୍ଧୀୟ କାର୍ଯ୍ୟ ଗୁଡ଼ିକ କରନ୍ତୁ, ସେସବୁ କ୍ଷେତ୍ରରୁ ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଟେକ୍ନିକାଲ କ୍ଷେତ୍ରରେ ଭଲ ଦକ୍ଷତା ଆପଣଙ୍କର ରହିବ। ଏବଂ ଜନ୍ମଜାତକରେ ଚାକିରିର ସମୟ ଗୁଡ଼ିକ ଯଦି ଦେଖିବା, 2022 ମସିହା ମାର୍ଚ୍ଚ ମାସ ଠାରୁ 2024 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସନ୍ତୋଷ ବାରିକ, ତାଙ୍କର କର୍କଟ ରାଶି, ଏକ ଝିଅର ନାମ ଦେଇଛନ୍ତି ଶୁଭସ୍ମିତା ବାରିକ, ତାଙ୍କର କନ୍ୟା ରାଶି। ଉଭୟଙ୍କର ବିବାହ ଯୋଗ କେବେ ରହୁଛି? ଯେହେତୁ କର୍କଟ ରାଶିକୁ ପ୍ରାୟତଃ ଏବେ ଗୁରୁଶୁଦ୍ଧି ରହିବ ସେପ୍ଟେମ୍ବର ମାସ 14 ତାରିଖ ପରଠାରୁ, ପୁନଶ୍ଚ 2022 ମସିହା ଏପ୍ରିଲ ମାସ ଠାରୁ ପ୍ରାୟତଃ ନବମ ବୃହସ୍ପତି ରହିବ। ସେହି ସମୟରେ ମଧ୍ୟ କନ୍ୟା ରାଶିକୁ ଗୁରୁଶୁଦ୍ଧି ରହିବ। ତେଣୁ ଏ ବର୍ଷ ନଭେମ୍ବର ଡିସେମ୍ବର ଏବଂ ଆସନ୍ତା ବର୍ଷ ଯଦି ଦେଖିବା ଏପ୍ରିଲ ମାସ ଠାରୁ ପ୍ରାୟତଃ ଉଭୟ ରାଶିରେ ବିବାହକୁ ନେଇ ପ୍ରବଳତମ ଯୋଗ ଗୁଡ଼ିକ ରହୁଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁବ୍ରତ ପତି ଢେଙ୍କାନାଳରୁ, ବିବାହ କେବେ ହେବ, କେଉଁ ଦିଗରେ ହେବ, କେମିତିକା ଝିଅ ମିଳିବ? ତାଙ୍କର ଧନିଷ୍ଠା ନକ୍ଷତ୍ର, ମକର ରାଶି, ଲଗ୍ନ ହେଉଛି ତାଙ୍କର ବିଛା, ବିଛା ଲଗ୍ନରେ ଶନି, ଦ୍ୱିତୀୟ ସ୍ଥାନରେ ରବି ବୁଧ ଶୁକ୍ର, ତୃତୀୟ ସ୍ଥାନରେ ବୃହସ୍ପତିଙ୍କ ସହିତ ଚନ୍ଦ୍ର, ଷଷ୍ଠରେ ରାହୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ କାଳସର୍ପ ଯୋଗ ରହିଛି, ଯେହେତୁ ରାହୁ କେତୁଙ୍କ ଭିତରେ ସମସ୍ତ ଗ୍ରହ ଗୁଡ଼ିକ ରହିଛନ୍ତି ଏବଂ ଜନ୍ମଜାତକରେ ବିଳମ୍ବିତ ବିବାହ ଗୁଡ଼ିକ ଯୋଗ ରହିଛି। କୌଣସି ଗୋଟେରେ ପ୍ରସ୍ତାବ ଗୁଡ଼ିକ ଫାଇନାଲ ନ ହୋଇପାରେ, ଅନେକ ଗୁଡ଼ିଏ ପ୍ରସ୍ତାବ ଭାଙ୍ଗିବାର ସମ୍ଭାବନା ଗୁଡ଼ିକ ରହିଛି। ଲଗ୍ନରେ ଶନିଙ୍କର ଅବସ୍ଥାନ ଏବଂ ମଙ୍ଗଳ କେତୁଙ୍କର ଯୋଗ ଯେହେତୁ ଦ୍ୱାଦଶ ଭାବରେ ରହିଛି, ତେଣୁ ଏପରି ଯୋଗ ଗୁଡ଼ିକ ପ୍ରାୟତଃ ଜାତକରେ ରହିଛି। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ରାଶି ମକର, ତେଣୁ 2021 ମସିହା ଶେଷ ଠାରୁ 22 ମସିହା ଏବଂ 23 ମସିହା ଏ ସମୟ ଗୁଡ଼ିକ ବିବାହ ପାଇଁ ପ୍ରାୟତଃ ଉତ୍ତମ ସମୟ ଗୁଡ଼ିକ ରହିବ। ଏବଂ ବିବାହର ଦିଗ ଯଦି ଦେଖିବା, ଘରଠାରୁ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦେଖିବାକୁ ଆପଣଙ୍କ ଠାରୁ କିଛି ସୁନ୍ଦର ହୋଇଥିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୌମ୍ୟ ପ୍ରକାଶ ମିଶ୍ର ଜଗତସିଂହପୁର, ତାଙ୍କର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର, ମକର ଲଗ୍ନ। ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, କ୍ୟାରିୟର ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର କୁମ୍ଭ ରାଶି ଏବଂ ଲଗ୍ନ ହେଉଛି ତାଙ୍କର ମକର। ମକର ଲଗ୍ନରେ ଶନି, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ବୁଧ, ଚତୁର୍ଥ ସ୍ଥାନରେ ରବି, ଷଷ୍ଠ ସ୍ଥାନରେ ମଙ୍ଗଳ, ଶୁକ୍ର, କେତୁ, ସପ୍ତମ ସ୍ଥାନରେ ବୁଧ, ଦଶମ ସ୍ଥାନରେ କୌଣସି ଗ୍ରହ ନାହାନ୍ତି, ଦ୍ୱାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଚାକିରିର ଯୋଗ ଗୁଡ଼ିକ ବଳବତ୍ତର ରହିଛି, କିନ୍ତୁ ଭାଗ୍ୟାଧିପତି ବୁଧ ଟିକେ ଦୁର୍ବଳ ରହୁଛି। କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି ଲାଇଫରେ। କିନ୍ତୁ ଜାତକରେ ଅନେକ ଗୁଡ଼ିଏ ରାଜଯୋଗ ମଧ୍ୟ ରହିଛି। ସପ୍ତମ ସ୍ଥାନରେ ବୃହସ୍ପତି ଉଚ୍ଚ ଘରେ ଅବସ୍ଥାନ କରୁଥିବାରୁ ହଂସ ନାମକ ରାଜଯୋଗ ରହିଛି ଏବଂ ଲଗ୍ନରେ ଶନିଙ୍କର ଅବସ୍ଥାନ ରହୁଥିବାରୁ ପଞ୍ଚମହାପୁରୁଷର ଶଶ ନାମକ ରାଜଯୋଗ ରହିଛି। ଜନ୍ମଜାତକରେ ମଧ୍ୟ ରବି ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ସରକାରୀ କ୍ଷେତ୍ରରେ କିଛି ସୁଯୋଗ ରହିଛି କିମ୍ବା ବେସରକାରୀ କ୍ଷେତ୍ରରେ ଉଚ୍ଚ ପଦପଦବୀ ପାଇବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। 2022 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିକୁ ଭଲ ସମୟ ଗୁଡ଼ିକ ଭୋଗ ହେବ। ଯେହେତୁ କୁମ୍ଭ ରାଶି, ପ୍ରାୟତଃ ଭଲ ସମୟ ଆପଣଙ୍କ ରାଶିକୁ ଏବେ ଚାଲୁନାହିଁ, ସମସ୍ୟା କିଛି ରହିଛି, ତଥାପି ବାରମ୍ବାର ପ୍ରୟାସ ଗୁଡ଼ିକ କରନ୍ତୁ। ଆସନ୍ତା ବର୍ଷ ଠାରୁ ଆପଣଙ୍କ ରାଶିକୁ ପ୍ରାୟତଃ କ୍ୟାରିୟର କ୍ଷେତ୍ରରେ ଭଲ ସମୟ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାକେଶ କୁମାର କେନ୍ଦୁଝରରୁ, ତାଙ୍କର ଜବ୍ କେବେ ରହୁଛି? କନ୍ୟା ରାଶି ତାଙ୍କର, ହସ୍ତା ନକ୍ଷତ୍ର, ଧନୁ ଲଗ୍ନ। ଧନୁ ଲଗ୍ନର ତୃତୀୟରେ ଶନି, ପଞ୍ଚମରେ କେତୁ, ସପ୍ତମ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ରବି ବୁଧ, ଦଶମ ସ୍ଥାନରେ ଶୁକ୍ର ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁ ବୃହସ୍ପତିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଚାକିରିର ମାଲିକ ଯିଏକି ଶୁକ୍ର ନିଚସ୍ଥ ରହିଛନ୍ତି, ତେଣୁ ସର୍ଭିସଟିଏ ପାଇବା ପାଇଁ ବା ଯେଉଁ ସର୍ଭିସ୍ ଆପଣ ଚେଷ୍ଟା କରୁଛନ୍ତି ସେଥିରୁ ଆପଣଙ୍କୁ ସାଟିସ୍ଫାଏ ପ୍ରାୟତଃ ଅନେକ କ୍ଷେତ୍ରରେ ମିଳିବ ନାହିଁ ଏବଂ ଭାଗ୍ୟାଧିପତି କର୍ମାଧିପତି ଜାତକରେ ଦୁର୍ବଳ ରହିଛନ୍ତି। କିନ୍ତୁ ଜନ୍ମଜାତକରେ ସରକାରୀ କ୍ଷେତ୍ରରେ ଆପଣ ଟ୍ରାଏ କରନ୍ତୁ, କିଛି ସୁଯୋଗ ମଧ୍ୟ ରହିଛି। ଏବଂ ଜନ୍ମଜାତକରେ ପ୍ରାୟତଃ ଚାକିରିର ଯୋଗ ଯଦି ଦେଖିବା, ଏ ବର୍ଷ ପ୍ରାୟତଃ 2021 ମସିହାରେ ପ୍ରାୟତଃ ସେପ୍ଟେମ୍ବର ମାସ 15 ତାରିଖ ପରଠାରୁ ଡିସେମ୍ବର ପର୍ଯ୍ୟନ୍ତ କିଛି ଯୋଗ ରହୁଛି। ପୁନଶ୍ଚ 2022 ମସିହା ଏପ୍ରିଲ ପରଠାରୁ ପ୍ରାୟତଃ ଆପଣଙ୍କ ରାଶିକୁ ଭଲ ସମୟ ଗୁଡ଼ିକ ରହିବ ଏବଂ ଲଗ୍ନକୁ ମଧ୍ୟ ଭଲ ସମୟ ଭୋଗ ହେଉଥିବାରୁ 22 ମସିହା ଏପ୍ରିଲ ଠାରୁ 23 ମସିହା ଶେଷ ପର୍ଯ୍ୟନ୍ତ ପ୍ରାୟତଃ ପ୍ରବଳତମ ଯୋଗ ଗୁଡ଼ିକ ରହୁଛି। ଯେହେତୁ ଜାତକରେ ରବି ବୁଧଙ୍କର ସ୍ଥିତି ଉତ୍ତମ ରହୁନାହିଁ, ତେଣୁ ଶ୍ରୀ ଗଣେଶଙ୍କର ଉପାସନା ନିୟମିତ ଭାବେ କରନ୍ତୁ, ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ, ଗୋ ସେବା ସବୁଦିନେ କରନ୍ତୁ, ହୁଏତ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହୋଇପାରେ ଆଗାମୀ ଦିନରେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଇ ନାହିଁ, ଯେମିତି କୁହାଯାଉଛି ସେମିତି ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଲେଖନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।